ଏଇଟା ଆଗଆଡ଼େ ଦେଖ।
बाल बाल बच्चे। ଆରେ ଲୁକ୍ ୟାର, ଆରେ ଲୁକ୍।
ନାଇଁ, ସେମିତି ନାହିଁ, ଯୋଉ ଯେମିତି କରିଥିଲି।
ଏମିତି ପ୍ଲିଜ ୟାର।
3, 2, 1, go.
ଇଏ ଗୋଟେ ହ୍ୱାଇଟ୍ ନେଲ୍ ପଲିସ୍ ଲଗେଇଛି ଯେ ଖାଲି ଶୋ ଅଫ୍ କରୁଛି।
କେମିତି ଲାଗୁଛି?
ଗାଇଜ, ଏମାନେ ଦି ଜଣ ଏଠି ବସରେ ବସିକି ଚୋପରାମି କରୁଛନ୍ତି।
ଗାଇସ୍, ମୋତେ ବହୁତ ବାନ୍ତି ଲାଗିଲାଣି।
ହ୍ୟାଲୋ, ହାଇ, ନମସ୍କାର। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ଆମେ ଏବେ ଆସିକି ଆଜି ପହଞ୍ଚି ଯାଇଛୁ କେନ୍ଦୁଝରରେ। ଆଉ ଏଥର ଆମେ ପବ୍ଲିକ୍ ଟ୍ରାନ୍ସପୋର୍ଟ ନେଇକି ଆସିଛୁ। ତ ଆମେ ବସ୍ରେ ଟ୍ରାଭେଲ୍ କରୁଛୁ। ବସ୍ରେ ଆମେ କେମିତି ଟ୍ରାଭେଲ୍ କଲୁ ତାର କ୍ଲିପ୍ ୟା ପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏବେ ଆମେ ଆସିକି ରେଷ୍ଟ ନେଇକି ବାହାରିଛୁ ଖାଇବା ପାଇଁ।
ଆଉ ମାଙ୍କ ଦର୍ଶନ କରିବା ପାଇଁ।
ମାଙ୍କ ଦର୍ଶନ କରିବା ପାଇଁ। ଆମେ ଦି ଜଣ ତ ରେଡ଼ି, କିନ୍ତୁ ଆଜ୍ ୟୁଜୁଆଲ୍ ଏମାନେ ଦି ଜଣ ସବୁବେଳେ ଲେଟର ସେଲର ଏଇଠି।
ବି ରେଡି।
ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା, ଖାଇନେବା, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ଆମେ ଅନୁଗୁଳରୁ କେନ୍ଦୁଝର ବସ୍ରେ ଟ୍ରାଭେଲ୍ କରିଲୁ। ଆକ୍ଚୁଆଲରେ ବସ୍ର ଟାଇମିଂ ଅନୁଯାୟୀ 3.5 ଘଣ୍ଟାରୁ 4 ଘଣ୍ଟା ଭିତରେ ପହଞ୍ଚିଯିବା କଥା, କିନ୍ତୁ ଯେହେତୁ ସେଦିନ କିଛି ଷ୍ଟ୍ରାଇକ୍ ଥିଲା, ତ ସେ ଅଲଗା ବାଟେ ବୁଲେଇକି ନେଲା, ତ ଅଧିକ ଡିଷ୍ଟାନ୍ସ ଲାଗିଲା ଆମକୁ, ପାଖାପାଖି 6 ଘଣ୍ଟା ଲାଗିଗଲା। ଆମେ ପହଞ୍ଚୁ ପହଞ୍ଚୁ, ଆମେ 7ଟାରେ ବସ୍ରେ ବସିଲୁ ଆଉ କେନ୍ଦୁଝରରେ ପହଞ୍ଚୁ ପହଞ୍ଚୁ ପାଖାପାଖି 1 ବାଜିଗଲା। ତ ଏଇଟା ଦେଖିପାରୁଥିବେ, ଏଇଟା କେନ୍ଦୁଝରର ଘାଟି ରାସ୍ତା। ମାନେ ଆମେ ଏବେ ଟାଉନକୁ ଏଣ୍ଟ୍ରି କରିବା। ତ ଦେଖିପାରୁଥିବେ ଘାଟି ରାସ୍ତା ଗୁଡ଼ାକ ଏମିତି ଅଧିକ ଘାଟି ନାହିଁ। ବାକି ଆପଣ ଯଦି କାର୍ ନେଇକି ଟ୍ରାଭେଲ୍ କରୁଛନ୍ତି, ଆରାମସେ ବହୁତ ବଢ଼ିଆ ଭାବରେ ଟ୍ରାଭେଲ୍ କରିପାରିବେ। ସୋ ୟା, ଆଗକୁ ଦେଖନ୍ତୁ। କଚ୍ଚା ପାପଡ଼, ପକ୍କା ପାପଡ଼।
ମୁଁ ଦେଖି ସାରୁଛି, ହସିବେ।
ତମେ କ'ଣ ଏମିତି ଆଉ ଗୋଟେ ନୂଆ ରେସିପି ତିଆରି କରି ଖାଉଛ?
ମୁଁ ଭାବିଲି ମସଲା ପାମ୍ପଡ଼ର ମାଲ ତ ମିଳୁନି, ଏଥିରେ କାମ ଚଳେଇଦେବି।
ଭାଇ, କ'ଣ ଖାଉଛୁ ଜାଣିପାରୁଛୁ ତ?
ସେମାନେ ଦି ଜଣ ତମକୁ କିଛି ଭଲ ଇନଫର୍ମେସନ୍ ଦେଲେନି, ମୁଁ ତମକୁ ଦେବି। ମସଲା ପାମ୍ପଡ଼ ଆକ୍ଚୁଆଲି ଖାଇବା ପରେ ଖାଇଲେ ଡାଇଜେସନ୍ ହେବା କଥା। ଆମେ ଆଗୁଆ ଖାଇଦେଉଛେ, ଆମର ଆଗ ଯାହା ଅଛି ଡାଇଜେସନ୍, ତାପରେ ନାଦିବୁ ନାଦିବୁ ତାପରେ।
ତୁମ ଟାଟୁ ଦେଖିଆ। ଭଲ ଲାଗୁଛି, ଭଲ ଲାଗୁଛି। ଆମ ମିଲ୍ ଆସୁ ଆସୁ ତାଙ୍କ ସସ୍ ସରିଯିବ। ନା ଜାନେ ଭାଇ କୁଆଡ଼େ ଆସିଛି, ବୁଲିବାକୁ ଆସିଛି ନା କାମ କରିବାକୁ ଆସିଛି। ତ ଫ୍ରେଣ୍ଡସ୍, ଆସିଗଲା ଫାଇନାଲି ଆମର ଭେଜ୍ ଥାଳି। ଏଇଗୁଡ଼ା ହେଲା ଆମର ଖାଇବା, ମାନେ ଥାଳିରେ ଏଇସବୁ ଜିନିଷ ଦେଇଥିଲା। ତ ଡେରି ନ କରିକି ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇବା, କଜ୍ ବହୁତ ସାରା ଭୋକ ଲାଗିଲାଣି। Let's go guys. ଆମେ ଖାଇକି ଆସିଲୁ ଆଉ ଖାଇବା ଫାଷ୍ଟ ଥର କେନ୍ଦୁଝରରେ ଖାଇଲୁ, କିନ୍ତୁ ସେତେ ଭଲ ଲାଗିଲାନି, ସେଇଥିପାଇଁ ମୁଁ ଟିକେ ସାଡ୍ ଅଛି।
ऐसे तो नहीं होता है।
ଆଉ ଏଇଟା ହେଲା ମୋ ଆଉଟଫିଟ୍ ଡେ ୱାନ୍। ଆଉ ଏଇଟା ମୋ ହାତରେ ଅଛି ଘଣ୍ଟି, ଘଣ୍ଟ, କାରଣ ମା ଯାଚିଥିଲେ ତାଙ୍କ ପାଇଁ ମାଙ୍କ ପାଖରେ ଘଣ୍ଟ ଦେବା ପାଇଁ, ତ ସେଥିପାଇଁ ଏଇଟା ଘଣ୍ଟ। ତାଙ୍କ ମାଙ୍କ ମାନେ ଘଟଗାଁ ଗଲେ ମାଙ୍କ ପାଖରେ ଏଇଟା ଦେବା ଆଉ ମାଙ୍କୁ ସ୍ମରଣ କରିକି ଚାଲନ୍ତୁ ଏବେ ଘଟଗାଁକୁ ଯିବା। ଗାଇଜ୍, ଆମେ ଖାଇ ପିଇକି ଆସିକି ଏଠି ହୋଟେଲର ରିସେପସନରେ ୱେଟ୍ କରିଛୁ, କଜ୍ ଆମକୁ ଟିକେ ଗାଡ଼ି ବୁକ୍ କରିବା ପାଇଁ ଅସୁବିଧା ହେଉଛି। ଆଉ ଅଲରେଡ଼ି ବାଜିଗଲାଣି 3ଟା, ତ ସମସ୍ତେ ବହୁତ ସାରା ସ୍ୟାଡ୍, ସବୁ ନିଜ ନିଜ ଇଏରେ ବସିଛନ୍ତି। ଏଇଠି ଇଏ ବସିକି ଫୋନ୍ ଖେଞ୍ଚୁଛି। ଭାଇ ଆଜ୍ ୟୁଜୁଆଲ୍ ଫୋନ୍ ଖେଞ୍ଚା। ତ ସେଥିପାଇଁ
କେବଳ ଆମେ ଦୁଇ ଜଣ ହିଁ ଚିୟରଫୁଲ୍, ହଁ କି ନାହିଁ?
ଅଲୱେଜ।
ଆମେ ଦୁଇ ଜଣ ଅଲୱେଜ। ସେଥିପାଇଁ ଗୋଟେ ହାଇ ଫାଇଭ୍ ଆମେ କରିଦେବା।
ଆଉ ମୁଁ ହ୍ୱାଇଟ୍ ନେଲ୍ ପଲିସ୍ ୟେଲୋ ହେଇଯାଇଛି।
ତାର ତା ପଛର ରାଜ।
ୟେଲୋ ତରକାରୀ ଖାଇକି।
देखा आपने लापरवाही का नतीजा है।
ତରକାରୀ କେମିତି ଲାଗିଲା?
50।
ସେ 50, ମୁଁ 40 ଦେଇଛି। ନା, 30, 30। ଭାଇ ହେରିକା 40 ଦେଇଛନ୍ତି। ତ ଗାଇଜ୍, ଅଲରେଡ଼ି 3ଟା ପରେ ହେଲାଣି, ଜଣା ନାହିଁ ଆଜି କୁଆଡ଼େ ଯାଇ ହେବ କି ନ ହେବ। ଆମ ପାଖରେ ଟାଇମ୍ ବହୁତ କମ୍, କାଲି କେବଳ ଗୋଟେ ହିଁ ଦିନ ଅଛି। ତ ଦେଖାଯାଉ ଓଭରଅଲ୍ କେନ୍ଦୁଝରର ଏକ୍ସପିରିଏନ୍ସ କେମିତି କ'ଣ ରହୁଛି, ଦେଖିବା। ତୋତେ କ'ଣ ଲାଗୁଛି?
ମତେ ଲାଗୁଛି ବହୁତ ବଢ଼ିଆ ହବ। ଆମେ ଡେ ଷ୍ଟାର୍ଟିଂ କରୁଛୁ ଘଟଗାଁରୁ ନା।
ମାଆଙ୍କ ପାଖକୁ ଯିବା ପାଇଁ ତ କିଛି ତ ଟିକେ ତ ପେସେନ୍ସ ଆଉ ଟିକେ ତ ଇଏ ଦରକାର ନା। ମା ପରୀକ୍ଷା ନେବେ ନା ଆଉ ନା ଏତେ ଇଜିଲି ଦେଖା ଦେଇଦେବେ କି? ତେଣୁ hope for the best. So yeah, stay tuned. ଏବେ ଆମେ ଆମ ଗାଡ଼ି ଆସିଯାଇଛି। ଫାଇନାଲି ଆମେ ଆସିକି ଟିକେ ଟିକେ ଫାଇନାଲି ଆମେ ଗାଡ଼ି ଭିତରେ ବସିଗଲୁ। ଏବେ ଯାଉଛୁ ମାଆଙ୍କ ପାଖକୁ। ତ ଚାଲନ୍ତୁ ଯିବା, ଦେଖିବା କେତେ ସମୟ ଲାଗୁଛି। ଅଲରେଡ଼ି 3:30 ହେଇଗଲାଣି, ତ ସନ୍ଧ୍ୟା ହେଇଯିବ, ଲାଇଟ୍ ପଳେଇବ, କ'ଣ ହବ କିଛି ଜଣା ନାହିଁ। ଦେଖାଯାଉ, ଚାଲନ୍ତୁ ଯିବା। ରୋଡ଼ ପଟ ଟିକେ ଜାମ୍ ଅଛି, ଖରା ତ ଏବେ ଯାଏଁ ଅଛି। ତ ଯାଇକି ମୁଁ ସେଠି ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି। ଏମାନେ ପଛରେ ଏଠି ସବୁ ବସିକି ଛୋପରାମି କରୁଛନ୍ତି। ଆଜି ମୁଁ ଆଗରେ ବସିଛି, ଏମାନଙ୍କୁ ଗାଇଡ଼ କରିକି ନେବି। ଗାଇଜ, ଦେଖିପାରୁଥିବେ ମୁଁ ଗାଇଡ଼ ହେଇକି କେତେ ଏକ୍ସାଇଟେଡ୍ ଅଛନ୍ତି। ଏମାନଙ୍କୁ ମୁଁ ବୁଲେଇବାକୁ ନଉଛି। ତାଙ୍କର ପାଞ୍ଚ ପଇସାର ଏକ୍ସାଇଟମେଣ୍ଟ ନାହିଁ। ମୋତେ ଲାଗୁଛି ଯେ ଏ ଗୀତ ବନ୍ଦ କର, ମୋର କପିରାଇଟ୍ ଆସିବ।
ଏମାନେ କପିରାଇଟ୍ ମାରୁନଥିବେ ମ, ଏମାନେ ହାଇ ଫାଇ ଲୋକ। ଏଇ ଛୋଟିଆ ଅଳିଆ ଅଳିଆ ଲୋକ।
ଏଇ ଜରିଆରେ ଆମେ ରିକ୍ୱେଷ୍ଟ କରୁଛୁ ଯେ ଆମର କପିରାଇଟ୍ ଲଗାନ୍ତୁନି ଆଉ।
ଗାଇଜ, ଦେଖିପାରୁଥିବେ ମୁଁ ହିଁ ଏକା କେତେ ଏକ୍ସାଇଟେଡ୍ ଆଉ କେତେ ଚିୟରଫୁଲ ଆଉ କେତେ ଗ୍ଲୋଇ ଗ୍ଲୋଇ ଲାଗୁଛନ୍ତି।
ଦେଢ ମିନିଟ୍ ତଳେ ଶୋଇ ପଡିଥିଲେ।
ଆଉ ସେମାନଙ୍କୁ ମୁଁ ନେଇକି ଯାଉଛି, କିନ୍ତୁ ସେମାନେ ସବୁ ମୁହଁ ଫଟେଇକି କେମିତି ବସିଛନ୍ତି ଦେଖନ୍ତୁ। ମଝିରେ ବସିଥିବା ପିଲାଟେ।
ପାକିସ୍ତାନୀ ବ୍ଲଗର।
ତମେ କଣ କହିବ ମଝିରେ ବସିଥିବା ପିଲା ବିଷୟରେ?
ମୁଁ?
ପିଙ୍କ, ହଁ।
ସେ ବହୁତ ଶାନ୍ତ।
समझ रहे हो? समझ रहे हो आप? समझ रहे हो?
ସାଇଡ ଆଗଆଡେ ଦେଖ।
ବାଲ ବାଲ ବଚ୍ଚେ।
ଏଇଟା ଗୋଟେ ତାଙ୍କର କଣ ବାଲ ବାଲ। ଏଇଟା ଗାଡି ଭିତରେ କାହିଁ?
ଗାଇଜ, ମୁଁ ଏବେ କଣ କହିବି ମାନେ ଆପଣଙ୍କୁ ମତେ ଗୋଟେ ଗ୍ଲାସ ପାଣି ପିଇକି କହିବାକୁ ପଡିବ। ଏବେ ଏତିକି ମାନେ ପୁରା ବାଲ ବାଲ ବଚ୍ଚେ।
ଏଇଟା ଗୋଟେ କ୍ଲିପ୍ କରିଦିଅ, ପାଣି ପିଇକି ଆସିବା।
ଗାଇଜ, ମୁଁ ଏବେ ବ୍ଲଗିଂ କରିଲା ଭିତରେ ଆମ ଭାଇ ଟିକେ ଟିକେ କୁଞ୍ଜମ କୁଞ୍ଜମ ସ୍ପିଡ ଚଲାଉଛନ୍ତି, ସେଥିପାଇଁ ମତେ ଡର ଲାଗୁଛି। ମୁଁ ତାଙ୍କୁ ମନା କରୁଛି ସ୍ପିଡ ଚଲାନ୍ତୁନି, କାରଣ ଦ୍ରୁତ ଗତି ମହାବିପତ୍ତି। ହେଲେ ଆଉ କଣ କରିପାରିବା? କିଛି ନାହିଁ।
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
ବସରେ ଯଦି ଚଲାଉଛନ୍ତି ଯିବା ଆଉ।
ତମ ସହିତ ଯଦି ବସିଥାନ୍ତେ ବୁଲେଟରେ ଡେଇଁ ପଡିଥାନ୍ତେ।
Just
40।
It's just Salman
guys, ମୁଁ କହୁଛି ମୁଁ ଛୋଟବେଳୁ ପ୍ଲସ୍
ଟ୍ରେନ୍ ଆଗରେ ବୁଲେଟ ଛାଡିକି ପଳଉଛନ୍ତି।
ଛୋଟବେଳୁ ସଲମାନର ଲୁକ୍ ଟା ବି ନେଇଛନ୍ତି, ଦେଖିପାରୁଥିବେ ପୁରା ଡିଟୋ।
ସଲମାନ ନାହିଁ, ଏବେ ଭାଇ ହେଲେ ପଠାନ।
ଆଉ ସେ ଫଟୋ ସପ୍ ବ୍ୟକ୍ତି ଜଣକ କିଏ?
ମୁଁ ହେଲେ ଗୋଟେ ଫଟୋ ଗାଇସ୍, ମୁଁ ନିଜେ ଜାଣିପାରୁନି ଯେ ମୋ ମୁହଁଟା ଟିକେ ଥୁଆ ହେଇଛି କି ସେଟା ଆକ୍ଚୁଆଲି ଅଛି।
ଆଉ ଏପଟେ ତାଙ୍କ କ୍ୟାମେରା ଆଡଜଷ୍ଟ କରିବା ଟିକେ କଷ୍ଟ ହଉଛି।
ମୋ ହଳଦିଆ ନେଲ୍ ପଲିସ୍ ହେଇଯାଇଛି ମୋର।
ତ ଗାଇଜ, ଆମେ ଆସିକି ପହଞ୍ଚିଗଲୁ ମା ତାରିଣୀ ପୀଠରେ। ଜୟ ମା ତାରିଣୀ।
ଜୀବିତ ଆସିଛୁ, ମତେ ଖୁସି ଲାଗୁଛି ଆଉ।
କାରଣ ସେ ଡ୍ରାଇଭର ଏତେ ରାଉଡି, ଏତେ ରଫ୍ ଆଣ୍ଡ ଟଫ୍ ଗାଡ଼ି ଚଲାଉଛି, ଭଗବାନ, ଆମେ ଦୁଇଥର ପୁରା ବାଲ ବାଲ ବଚେ ମାଙ୍କ କୃପାରୁ। ମା, ଇଏ ଆମ ଦ୍ୱିତୀୟ ମା କୁଆଡ଼େ ଅନେଇଛନ୍ତି। ଆମେ ଚିୟରଫୁଲ୍ ଗ୍ରିଲ୍ସ।
ମା ମନ୍ଦିର ଆମେ ତ ଯାଇପାରିବୁନି, ବହୁତ ଦୁଃଖ ଲାଗୁଛି। ଡୋରି ଲାଗିଛି ମନ୍ଦିର ଦ୍ୱାର ଯାଏ।
ତ ଚାଲନ୍ତୁ, ବାହାରୁ ଯାହା ଭୋଗରାଗ କିଣିକି ଜଲ୍ଦି ଯାଇକି ମନ୍ଦିର ଦର୍ଶନ କରିକି ପଳେଇ ଆସିବା। କ'ଣ ସେଇଟା? ହଁ, ତ ୟା ଚାଲନ୍ତୁ। ଆଉ ମନ୍ଦିର ତ ସବୁବେଳେ ଆଜ୍ ୟୁଜୁଆଲ୍ ଭିଡ଼ ଯେମିତି ସେମିତି ପୁରା ଭିଡ଼ ଲାଗି ରହିଛି। ତ ଜଲ୍ଦି ଜଲ୍ଦି ଯିବା, କିଣିକି ଦର୍ଶନ କରିକି ଆସିବା।
ମାଆଙ୍କ ଡୋରି ଲାଗିଲା ଆଉ ମାଆଙ୍କ ପାଖକୁ ପୁଣି ଥରେ ଆସିବାର ସୌଭାଗ୍ୟ ମିଳିଲା। ଛୋଟବେଳେ ଥରେ ମାଆଙ୍କ ପାଖକୁ ଆସିଥିଲି, ଠିକ୍ ସେ ମନେ ପଡ଼ୁନି। ବାକି ପିଲାବେଳେ ଯେମିତି ଥିଲା ମନ୍ଦିର, ଏବେ ପୁରା ଚେଞ୍ଜ ହେଇଯାଇଛି। ତ ଏବେ ତ ବହୁତ ସୁନ୍ଦର ହେଇଯାଇଛି, ନୂଆ ନୂଆ କନଷ୍ଟ୍ରକ୍ସନ୍ କାମ ହେଇଛି, ତ ଆହୁରି ସୁନ୍ଦର ଲାଗୁଛି। ମନ୍ଦିର ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ସୌଭାଗ୍ୟବଶତଃ ଠିକ୍ ଆଳତି ସମୟରେ ଆମେ ଯାଇକି ପହଞ୍ଚିଲୁ। ମାଆଙ୍କର ଆଳତି ଦେଖିବାର ସୌଭାଗ୍ୟ ଅର୍ଜନ କଲୁ। ମାଆଙ୍କର ଦର୍ଶନ ପାଇକି ବହୁତ ଖୁସି ଲାଗିଲା। ଯେହେତୁ ମନ୍ଦିର ଭିତରକୁ ଫୋନ୍ ଆଲାଉ ନଥିଲା, ତ ମୁଁ ଭିତରର କିଛି ବି ସଟ୍ ନେଇପାରିଲିନି। ଆଉ ବାହାରକୁ ଆସିଲା ପରେ ଏଇଠି ଆମେ ଘର ଲୋକଙ୍କ ପାଇଁ କିଛିଟା ଶଙ୍ଖା ସିନ୍ଦୁର କିଣୁଛୁ। ତ ଆପଣମାନେ ବି ନିଶ୍ଚୟ ଥରେ କେବେ ଆସନ୍ତୁ ମାଆଙ୍କ ପାଖକୁ, ମାଆଙ୍କର ଦର୍ଶନ କରନ୍ତୁ ଆଉ କୃପା ଅର୍ଜନ କରି ଯାଆନ୍ତୁ।
କ'ଣ କ'ଣ କିଣିଲ?
ଆମେ ମନ୍ଦିର ଦର୍ଶନ କରିକି ଆସିଲୁ, ମାଆଙ୍କ ଦର୍ଶନ କଲୁ, କରିବାର ସୌଭାଗ୍ୟ ମିଳିଲା, ସେଥିପାଇଁ ବହୁତ ସାରା ଖୁସି। ଆଉ ଦର୍ଶନ କରି ସାରିଲା ପରେ ଏଇଠି ନଡ଼ିଆ ଲଡ଼ୁ ନେଉଛୁ ଫେମସ୍, ଆଉ ଶଙ୍ଖା ନେଉଛୁ। ଯେହେତୁ ସଧବା ନାରୀ ସମସ୍ତେ, ସମସ୍ତଙ୍କ ପାଇଁ ଶଙ୍ଖା ନେଇକି ଯାଉଛୁ।
ମାଆଙ୍କ ଦର୍ଶନ ପରେ ଆମେ ବାହାରି ଗଲୁ ଅର୍ଦ୍ଧନାରେଶ୍ୱର ଦର୍ଶନ କରିବା ପାଇଁ। ତାରିଣୀରୁ ଫେରିଲା ବେଳେ ଏ ମନ୍ଦିର ବାଟରେ ପଡ଼ିବ। ଆପଣ ଯଦି ତାରିଣୀରୁ ଫେରିକି କେନ୍ଦୁଝର ଟାଉନ୍ ଯାଉଛନ୍ତି, ତାହେଲେ ଏ ମନ୍ଦିର ପଡ଼ିବ। ଆପଣମାନେ ନିଶ୍ଚୟ ୟାକୁ ଦର୍ଶନ କରିକି ଯିବେ। So let's go.
Glam କ'ଣ ଏଟା?
ଗାଇଜ୍, ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଅର୍ଦ୍ଧନାରେଶ୍ୱର ମନ୍ଦିରରେ। ମାନେ ଏଇଠି ଗୋଟେ କେତେ ବଡ଼ ଠାକୁରଙ୍କର ଷ୍ଟାଚ୍ୟୁ ଅଛି ଦେଖିପାରୁଥିବେ। ଆଉ ଆଗରେ ସାଇଡ଼ରେ ମନ୍ଦିର ପରିବେଶଟା ବହୁତ ସୁନ୍ଦର, ଦେଖୁଥିବେ କେତେ ସୁନ୍ଦର ଭାବରେ ଡେକୋରେଟ୍ ହେଇଛି, ବଢ଼ିଆ ଲାଗୁଛି। ଆସନ୍ତୁ ଭିତରକୁ ଯିବା, ଦେଖିବା ଆଉ କ'ଣ କ'ଣ ଅଛି ଜିନିଷ ଅଛି।
ସାଙ୍ଗମାନେ, ଦେଖିଲେ ନା କେତେ ବଡ଼ ଏ ମୂର୍ତ୍ତି ହେଇଛନ୍ତି? ତ ୟାଙ୍କୁ ଦେଖିକି ଆମକୁ ବହୁତ ହି ଖୁସି ଲାଗିଲା। ଅଧା ଶିବ ଆଉ ଅଧା ପାର୍ବତୀ, ଅର୍ଦ୍ଧନାରେଶ୍ୱର। ଜୟ ବାବା ଭୋଲେଶଙ୍କର ଜୟ। ଏଇ ମନ୍ଦିରଟି ପୁରା ପାହାଡ଼ ଉପରେ ଅଛି। ତ ମନ୍ଦିରକୁ ଏଣ୍ଟ୍ରି କରିବା ପୂର୍ବରୁ ଅର୍ଦ୍ଧନାରେଶ୍ୱରଙ୍କର ସେଇ ମୂର୍ତ୍ତିଟି ଅଛି। ତାପରେ ଏଇଠି ମନ୍ଦିର ମଧ୍ୟକୁ ମୁଁ ପ୍ରବେଶ କରୁଛି। ଆମେ ପହଞ୍ଚୁ ପହଞ୍ଚୁ ଯେହେତୁ ଟିକେ ଲେଟ୍ ହେଇଯାଇଥିଲା, ମନ୍ଦିରରେ କେହି ନଥିଲେ ଆଉ ପହଡ଼ ବି ପଡ଼ିଯାଇଥିଲା। ତ ମନ୍ଦିରରୁ ବାହାରି ଆମେ ଆସି ପହଞ୍ଚିଗଲୁ ଏବେ କେନ୍ଦୁଝର ଟାଉନରେ। ଆଉ ଜାଣିବାକୁ ପାଇଲୁ ଯେ ଗୋନାସିକା ମହୋତ୍ସବ ହେଉଛି। ତ କେନ୍ଦୁଝରର ଏଇଟା ହେଲା ସବୁଠୁ ବଡ଼ ମହୋତ୍ସବ। ତ ଆମେ ଭାବିଲୁ ଆମେ ଏଇ ଅପରଚ୍ୟୁନିଟିଟା ମିସ୍ କରିବୁନି, ଚାଲନ୍ତୁ ଯିବା, ମହୋତ୍ସବ ବୁଲିବା ଆଉ ଦେଖିବା ତାଙ୍କର ମହୋତ୍ସବରେ କେମିତି କ'ଣ ସବୁ ହେଉଛି।
ତ ଗାଇଜ, ଆମେ ଆସିଛୁ ଦିନ ସାରା ଆଜି ମନ୍ଦିର ଫନ୍ଦିର କିଛିଟା ଜାଗା ବୁଲି ସାରିଲା ପରେ ଆମେ ଜାଣିବାକୁ ପାଇଲୁ ଯେ ଗୋଟେ ଗୋନାସିକା ନାମକ କେନ୍ଦୁଝର ମହୋତ୍ସବ ହେଉଛି। ତ ଆମେ ଭାବିଲୁ, ଯେହେତୁ ଆମ ପାଖରେ ଟିକେ ଟାଇମ୍ ଅଛି, ଆମେ ଟିକେ ଚକ୍କର ମାରିଦେଇ ଆସିବୁ।
ତ ଆମେ ଚାରି ଜଣ ଚାଲି ଚାଲି ମାର୍କେଟରେ ବୁଲିକି ଯାହା ସବୁ ଫାଷ୍ଟଫୁଡ଼୍ ଥିଲା ତାକୁ ଖାଇ ଖାଇ ଏନ୍ଜୟ କରି କରି ଏବେ ଆସିକି ଜଷ୍ଟ ମେଳା ଭିତରେ ଏଣ୍ଟ୍ରି କଲୁ। ଚାଲନ୍ତୁ ଭିତରକୁ ଯିବା, ଦେଖିବା କ'ଣ କ'ଣ ଅଛି। And they are here.
ତ ଗାଇଜ୍, ସେ ଲୋକାଲ ଲୋକମାନଙ୍କ ପାଖରୁ ଆମେ ଯେତିକି ବୁଝିକି ଜାଣିଲୁ, ଏ ମହୋତ୍ସବ ହେଲା କେନ୍ଦୁଝର ଲୋକମାନଙ୍କର ସବୁଠାରୁ ବଡ଼ ମହୋତ୍ସବ। ଆଉ ଏ ମହୋତ୍ସବରେ ତାଙ୍କର ଟାଉନରେ ବହୁତ ଭିଡ଼ ହୁଏ। ତ ଦେଖିପାରୁଥିବେ, ଆମେ ଏବେ ଏଣ୍ଟ୍ରି କଲୁ ଭିତରକୁ ଆଉ କେତେ ଭିଡ଼ ଅଛି। ତ ସେଥିପାଇଁ ତାଙ୍କର ସେଇ ଆଖପାଖ ଏରିଆର ସବୁ ହୋଟେଲ୍ସ ଆଦି ବୁକ୍ ହେଇଯାଇଥିଲା। ତ ଆମେ ସେଥିପାଇଁ ଅନଲାଇନ୍ ବି କିଛି ହୋଟେଲ ବୁକ୍ କରିପାରିନଥିଲୁ ଆଉ ପହଞ୍ଚିକି ଏଇ ମହୋତ୍ସବ ବିଷୟରେ ଜାଣିଲୁ, ସେଇଥିପାଇଁ ସବୁ ବୁକ୍ ହେଇଯାଇଥିଲା। ତ ଆପଣମାନେ ଯଦି କେନ୍ଦୁଝରରେ ଅଛନ୍ତି, ତ ଏଇ ମହୋତ୍ସବକୁ ନିଶ୍ଚୟ ଥରେ ଆସିକି ବୁଲିକି ଦେଖିକି ଯିବେ। ଆମ ସବୁ ଝିଅମାନଙ୍କ ଫେଭରେଟ୍ ଚୁଡ଼ି, ଇୟରିଙ୍ଗସ୍, ସବୁ ଘରକରଣା ଜିନିଷ, ହୋମ୍ ଡେକୋରେସନ୍, ଯେମିତି ଦେଖୁଛନ୍ତି ସବୁ ପ୍ରକାର ଜିନିଷ ମେଳାରେ ଥିଲା ହିଁ ଥିଲା। ଖାଲି ସେତିକି ନୁହେଁ, ଡ୍ରିମ୍ କ୍ୟାଚର୍ସ, ହ୍ୟାଣ୍ଡମେଡ଼୍ ଜିନିଷ ସବୁ, ବିଭିନ୍ନ ପ୍ରକାରର ଘଣ୍ଟା, କାଚର ବହୁତ ସାରା ଜିନିଷ, ଏମିତି ବହୁତ କିଛି ଥିଲା। ଆଉ ଆପଣମାନେ ସବୁ ମେଳାକୁ ଗଲେ କ'ଣ କ'ଣ କିଣନ୍ତି, ସେଇଟା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ମେଳାର ସବୁଠୁ ବେଷ୍ଟ ପାର୍ଟ ହେଲା ଏଇ ଜିନିଷଟା। ତ ଏଇଠି ସେମାନେ ପୁରା ଆକ୍ଚୁଆଲ ସିଲ୍କ ୱର୍ମକୁ ରଖିଥିଲେ ଆଉ ଦେଖାଉଥିଲେ କେମିତି ସିଲ୍କ ୱର୍ମ ସିଲ୍କ କ୍ରିଏଟ୍ କରେ। ମହୋତ୍ସବର ବେଷ୍ଟ ପାର୍ଟ ଥିଲା ଏମାନେ କୃଷିକୁ ପ୍ରମୋଟ୍ କରୁଥିଲେ, ମାନେ କୃଷିଭିତ୍ତିକ ସାମାନ ସବୁ ଆଣିଥିଲେ, ହ୍ୟାଣ୍ଡମେଡ଼୍ ସାମାନ ସବୁ ଆଣିଥିଲେ ଆଉ ଆମର ସମ୍ବଲପୁରୀର ସବୁ ବସ୍ତ୍ର ସେସବୁ ଯେଉଁ ବିକ୍ରି ହୁଏ ସେଗୁଡ଼ା ବି ଆଣିଥିଲେ। ବିଭିନ୍ନ ପ୍ରକାରର ଖାଇବା, ବିଭିନ୍ନ ପ୍ରକାରର ଚୁଡ଼ି, ଛୋଟ ପିଲାମାନଙ୍କର କାର୍ଯ୍ୟକ୍ରମ ସବୁ କିଛି ହେଉଥିଲା। ତ ସେଥିପାଇଁ ବୋଧେ ଏଇ ମେଳାଟା, ମାନେ ଏଇ ମହୋତ୍ସବଟା ତାଙ୍କର ସବୁଠୁ ବଡ଼ ମହୋତ୍ସବ। ସୋ ୱର୍ଥ ଇଟ୍ ୱାଚିଂ। ଆଉ ଏଇଟା ଦେଖନ୍ତୁ, ଏଇଗୁଡ଼ା ହେଲା ସବୁ ହ୍ୟାଣ୍ଡମେଡ଼୍ ଜିନିଷ। ଆମେ ଏଇଟା ଦେଖିକି ବହୁତ ଖୁସି ହେଇଗଲୁ। ତ ସେଇଥିରୁ କିଛିଟା ପିସ୍ ମଧ୍ୟ ଆମେ ଆଣିଲୁ। ତ ଆପଣମାନେ ବି ଯଦି କେଉଁଠି ହ୍ୟାଣ୍ଡମେଡ଼୍ ଜିନିଷ ଦେଖୁଛନ୍ତି, ତାକୁ ଏନକରେଜ୍ କରନ୍ତୁ। ଆମର ଛୋଟ ମାନେ ଷ୍ଟାର୍ଟଅପ୍ ଯେଉଁମାନେ କରୁଛନ୍ତି, ତାଙ୍କୁ ହେଲ୍ପ କରନ୍ତୁ, ସୋ that କି ସେମାନେ ଆଗକୁ ଆହୁରି ଗ୍ରୋ କରିବେ। ତ ଫ୍ରେଣ୍ଡସ୍, କେନ୍ଦୁଝର ଡେ 1 ଆଜି ଆମର ଏଇଠି ଶେଷ ହେଇଯାଇଛି। ତ ଆଜି ଆମେ ଦିନ ସାରା କଭର କଲୁ ମା ତାରିଣୀ ପୀଠ, ଅର୍ଦ୍ଧନାରେଶ୍ୱର ମନ୍ଦିର ଆଉ ଏତେ ସୁନ୍ଦର ଗୋନାସିକା ମହୋତ୍ସବ। ତ ଆମେ କେନ୍ଦୁଝରର ଡେ 2ରେ କ'ଣ କ'ଣ ଜାଗା କଭର କରୁଛୁ, ସେଇଟା ଦେଖିବା ପାଇଁ ନେକ୍ସଟ ବ୍ଲଗ୍ ପାଇଁ ୱେଟ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ବହୁତ ସାରା ସେୟାର କରିଦିଅନ୍ତୁ। ତ ଚାଲନ୍ତୁ, ପୁଣି ଦେଖା ହେବା କେନ୍ଦୁଝରର ଡେ 2 ବ୍ଲଗ୍ରେ। Till then, stay safe, stay happy and keep smiling. Jay Jagannath.